ପ୍ରଥମ ଶ୍ରେଣୀ ହସଖେଳ, ପାଠ 3, ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ। ଝରଣାଟି ଝରଝର କରି ବହି ଯାଉଥାଏ। ଝରଣାର ପାଣି ଝଲମଲ ଝଲମଲ ପାଣି। ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇ ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଆସ ଅଭ୍ୟାସ ଗୁଡ଼ିକ କରିବା। ଛବି ଦେଖି କହିବା। ମାଛ,
ମାଛ,
ମୟୂର,
ମୟୂର,
ଝରକା,
ଝରକା,
ଝରଣା,
ଝରଣା,
ଗଛ,
ଗଛ,
ବଗ।
ବଗ।
ମ ଅକ୍ଷରରେ ଗାର ଦେବା, ର ଅକ୍ଷରରେ ଗୋଲ କରିବା, ଗ ଅକ୍ଷରରେ ଘରା କରିବା ଏବଂ ଝ ଅକ୍ଷରରେ ତ୍ରିଭୁଜ କରିବା। ପ୍ରଶ୍ନ 3, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ମକା, ଗଛ, ବଗ, ଅରଟ, ମାଛ, ଝାଡ଼ୁ। ତୁମ ଘର ପାଖରେ କେଉଁ ସବୁ ଗଛ ଅଛି କହିବା। ଆମ ଘର ପାଖରେ ତୁଳସୀ ଗଛ, ମନ୍ଦାର ଗଛ, ଗେଣ୍ଡୁ ଗଛ, ଟଗର ଗଛ ଅଛି। ବଣରେ କେଉଁ ଗଛ ସବୁ ଥାଏ କହିବା। ବଣରେ ବଡ଼ ବଡ଼ ଗଛ ଥାଏ। ଆମ୍ବ ଗଛ, ପଣସ ଗଛ, ବରଗଛ, ନିମ୍ବ ଗଛ ଥାଏ। ପ୍ରଶ୍ନ 5, ପ୍ରଥମ ଛବିକୁ ଦେଖି କହିବା। ଛେଳି କେତୋଟି ଅଛି? ଗୋଟିଏ। ବଡ଼ ମାଛ କେତୋଟି? ଚାରୋଟି। ସାନ ମାଛ କେତୋଟି? ପାଞ୍ଚୋଟି। ପାଣିରେ ମୋଟ ମାଛ କେତୋଟି ଅଛନ୍ତି? 9ଟି। ପ୍ରଶ୍ନ 6, ଆସ ଛବି କରିବା। ଦୁଇଟି ବଡ଼ ମାଛର ଛବି କରିବା, ତିନୋଟି ସାନ ମାଛର ଛବି କରିବା। ପ୍ରଶ୍ନ 7, ଆସ ରଙ୍ଗ କରିବା। ବଲ୍କୁ ଲାଲି ରଙ୍ଗ ଦେବା। କେତୋଟି ବଲ୍ ଗଣି କହିବା। କେତୋଟି ବଲ୍? ପାଞ୍ଚଟି ବଲ୍। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ପ୍ରଶ୍ନ 8, ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେଇ ଅକ୍ଷର ଅଛି, ସେଇ ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ଯେପରି ମରେ ମଗର, ମରେ ମକା, ମରେ ମାଛ। ସେହିପରି ଝରେ ଝରକା, ଝରେ ଝରଣା, ଟଗରରେ ର, ଝରକାରେ ର। ସେହିପରି ଅରଟରେ ଟ, ଓଟରେ ଟ, ଖଟରେ ଟ। ପ୍ରଶ୍ନ 9, ଆସ ଆଗକୁ ଆଗକୁ ବଢ଼ାଇବା। ଦେଖ, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ। ଆସ ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ପ୍ରଶ୍ନ 10, କହିଲ ଦେଖି, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? ଛେଳି ବିଷ୍ଣୁ ବିଷ୍ଣୁ କହିଥିବ। ଛେଳି ଭୁଲ ହୋଇଗଲା ବୋଲି କହିଥିବ। ଖ, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛକୁ କ'ଣ କହିଥିବେ?
କହିଥିବେ, ତୁମେ ସବୁ ଲୁଚିଯାଅ, କେହି ଜଣେ ତୁମକୁ ନେବା ପାଇଁ ଆସିଛି। ଛବି ଦେଖି କହିବା କିଏ ବଡ଼, କିଏ ସାନ। ଛେଳି ଆଉ ମୂଷା ଠାରୁ ଛେଳି ବଡ଼, ମୂଷା ସାନ। ବଡ଼ ମାଛ ସାନ ମାଛରୁ ବଡ଼ ମାଛ ବଡ଼, ସାନ ମାଛ ସାନ। ଉପର ଛବି ଦେଖିବା ଏବଂ କହିବା, ବେଙ୍ଗୁଲିଟିଏ ବର୍ଷାରେ ବାହାରକୁ ବାହାରିଛି। ସାରୁ ଗଛ ପତ୍ର ମୂଳେ ରହି କଟର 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 କରୁଛି। ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।